କେମିତି ଅଛନ୍ତି ଆଉ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଦେଖିପାରୁଥିବେ, ମୁଁ ଏବେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚି ସାରିଛି, କାହିଁକିନା ମୋତେ ଏବେ ଗୋଟେ ଭଲ ନ୍ୟୁ ଆଉ ଫ୍ରେଶ୍ ମୁଭି ଦେଖିବାର ଅଛି। ବହୁତ ଭଲ ରେଟିଂ ଅଛି ସେ ଫିଲ୍ମ। ଆକ୍ଚୁଆଲି ଯିଏ ବି ଦେଖୁଛନ୍ତି ସମସ୍ତେ ଇମୋସନାଲ୍ ହେଇଯାଉଛନ୍ତି। ସୋ ମୁଁ ଭାବିଲି କେମିତି ଫିଲ୍ମ ଦେଖିବା ଦରକାର। ସୋ ଫିଲ୍ମ ଆକ୍ଚୁଆଲି ଗୋଟେ ଡଗ୍ ଉପରେ। ସୋ ଫିଲ୍ମର ନାଁ ମୁଁ ଫିଲ୍ମ ହଲ୍ ଭିତରକୁ ଗଲେ କହିବି। ତ ଏବେ ଖାଇବା ଅର୍ଡ଼ର ଦିଆହେଇଛି, ଆସିଲେ ମୁଁ କହିବି ମୁଁ କ'ଣ କ'ଣ ଅର୍ଡ଼ର ଦେଇଛି ଏସ୍ପ୍ଲାନେଡ଼ରେ। ସୋ ଫାଇନାଲି ଆମ ଅର୍ଡ଼ର ଏବେ ଆସି ପହଞ୍ଚିଗଲା। ଦେଖିପାରୁଥିବେ, ବିରିୟାନୀ, ଲଚ୍ଛା ପରାଠା, ଚିକେନ୍ ରାଇସ୍, ମିଠା। ଆଉ ଏବେ ଆମେ ସାଥିରେ ଖାଇଦେବୁ, ଖାଇକି ମୁଭି ଯିବୁ। ମୁଭିର ନାଁ ହେଲା 777 ଚାର୍ଲି। ବହୁତ ହି ମସ୍ତ ମୁଭି, ରିଭ୍ୟୁ ପୁରା ବଢ଼ିଆ ଅଛି। ଯିଏ ବି ଦେଖୁଛନ୍ତି ସମସ୍ତେ ଇମୋସନାଲ୍ ହେଇଯାଉଛନ୍ତି। ସୋ ମୁଁ ଭାବିଲି ଏଇଟା ଦେଖିବା ନିଆ ଦରକାର, ତ ସେଥିପାଇଁ ବ୍ଲଗ୍ଟି ବନେଇଲି। ତ ଚାଲ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ମୁଭି ଯିବା। ମୁଭି 4ଟାରେ ଅଛି, ଅଲରେଡ଼ି 3ଟା 10 ହେଇଗଲାଣି। ସୋ ଏବେ ଆମେ ବିରିୟାନୀ ଟେଷ୍ଟ କରିକି ଦେଖିବା। କଚୁମ୍ବରଟା ଭଲ ଅଛି, ବିରିୟାନୀଟା ଟିକେ ଚାଉଳ ସିଝି ଯାଇଛି, ସାଇଡ଼୍ରେ ପଡ଼ିଗଲା। ଏବେ ଲଚ୍ଛା ପରଟା ଟେଷ୍ଟ କରିବା। ପୁରା ଏକ ନମ୍ବର ଅଛି। ଆଉ ମସଲାଟା ପୁରା ଗ୍ରେଭିଟା ମସ୍ତ ଅଛି। ସୋ ଖାଇବା ବହୁତ ଟେଷ୍ଟି ଅଛି। ଏବେ ମୋତେ ଜଲ୍ଦି ଜଲ୍ଦି ସାରିକି ମୁଭି ଯିବାର ଅଛି। ସୋ ଫାଇନାଲି ମୁଁ ଏବେ ସିନେପଲିସ୍ ଆସି ପହଞ୍ଚିଗଲି। ବାହାରେ ପୁରା ଭଲ କି ବର୍ଷା କାଚୁଛି। ଆଉ ଖାଇବା ସରିଗଲା। ଖାଇବା ଓକେ ଓକେ ଟାଇପ୍ ଥିଲା, ଏତେ ଭଲ ବି ନଥିଲା। ବଟ୍ ଫିଲ୍ମ ଦେଖିବା, ଫିଲ୍ମ ପୁରା ମସ୍ତ ହେଇଛି, ଜବରଦସ୍ତ ହେଇଛି। ସୋ 777 ଚାର୍ଲି। ଆଉ ପ୍ଲିଜ୍ ସମସ୍ତେ ଆସି ଦେଖିବେ। ଆଉ ମୁଁ ଭିତରକୁ ଗଲେ କହିବି ଯେ ମୁଭି କେମିତି ହେଇଛି, କେମିତି। ଫିଲ୍ମ ଏବେ ସରିଗଲା। ଫିଲ୍ମ ଦେଖିକି ସତରେ ଯିଏ ନାହିଁ ସେ ଇମୋସନାଲ୍ ହେଇଯିବ। ମୁଁ ବି ଇମୋସନାଲ୍ ହେଇଯାଇଥିଲି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଟିକେ ଦେଖିବେ ମୁଭି, ବହୁତ ହି ଭଲ ହେଇଛି। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସରି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।